ଜାମଚ। ଏଟା ତ ଆଜ୍ଞା 2 ମାସ ଖଣ୍ଡେ ହେଲାନା, 10 ଜଣ ଆଜ୍ଞା। ସେଟା ତ ମଦ ସିର ପିଇକରି ମାନେ ପଇସା ପତ୍ର ଟଣ କଲେ, ଏମାନେ ପଇସା ପତ୍ର ବି ଛାଡ଼ିଦେବେ ନାହିଁ, ସେଥିପାଇଁ ମାନେ ପଳାଇ ଆସିଲେ। ସେଠିରୁ 3 ଜଣ ପଳାଇ ଆସିଲେ ଆଜ୍ଞା। ବହୁତ କଷ୍ଟରେ ଗୋଟେ ଟଙ୍କା ବି ନେଇଥିଲା। ସେ ଜାଗାରେ ଜାମ୍ ଯେଉଁଠି ବେଲୁଆ ଦେଖିଲେ ବେଲୁଆ ଖାଇଛେ। ବେଙ୍ଗଲୁରୁ ଗୋଟେ ହଁ ଟ୍ରେନ୍ ଆଜ୍ଞା। ପଇସା ପତ୍ର ତ ନେଇଥି ବିଶାଖାପାଟଣାରୁ ପତେ। ତାପରେ ବିଶାଖାପାଟଣାରୁ ସେଥିରୁ ପଇସା ଟଙ୍କା ଗୋଟେ ହାତେ ନାହିଁ କି ଲିଫ୍ଟ ଫିଫ୍ଟ ମାଗିବି ବୋଲେ ବି ନାହିଁ। ଗାଡ଼ି ମାନକେ ଦେଖିଥିଲେ, ସେଥିପାଇଁ ଆମେ ପଳେଇ ଆସିଲୁ ଚାଲି ଚାଲି କରି ପଟାଙ୍ଗୀର ପତେ ଆଜ୍ଞା। ପଟାଙ୍ଗୀରରୁ ଗୋଟେ ଡ୍ରାଇଭର ଗୋଟେ ଦେଖିଲେ, ପରିସ୍ଥିତି ଦେଖିକରି ଆଉ କାନା ହୋଟେଲନେ ନାସ୍ତା ମାଗିଦେଲେ। ଆଉ ସେଥିରୁ ଟ୍ରକ୍ରେ, ବଡ଼ ଟ୍ରକ୍ରେ ଗୋଟେ ଆସିଲୁ ନବରଙ୍ଗପୁର। ନବରଙ୍ଗପୁରରୁ ସେଥିରୁ ଟ୍ରାକ୍ଟର ଗୋଟେ ବୁଲେଇ ଦେଲା, ଟ୍ରାକ୍ଟର ଗୋଟେ ଆସିଲା, ସେଥିରୁ ସେମଲାରେ ଆଜ୍ଞା। ପଇସା ମଲେ ତ ମିଲୁ ବୋଲିକରି ଏଇଟା ଧବି କରୁଛି ଆଜ୍ଞା। 2 ମାସ ଆଜ୍ଞା, ପଇସା ଟଙ୍କା ଗୋଟେ ଦେଇନି।